ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ଭାଗ୍ୟ ଖୋଲିପାରେ ଏହି ଚାବି। ଧନ ସମ୍ପତ୍ତି ଖୁସି ଭରା ଜୀବନ ଦେଇପାରେ ଆପଣଙ୍କୁ ଏହି ଚାବି। ତାଲା ଚାବିର କୌଣସି ବି ଏକ ଉପାୟ କରିବେ ତ ଖୋଲିଯିବ ଆପଣଙ୍କ ଭାଗ୍ୟର ତାଲା ଏବଂ ହଟିଯିବ ଆପଣଙ୍କ ସମସ୍ତ ଗରିବୀ। ତେବେ ଦର୍ଶକ ବନ୍ଧୁ, ଯେକୌଣସି ତାଲା ଖୋଲିବାକୁ ଚାବିର ଆବଶ୍ୟକ ନିଶ୍ଚିନ୍ତ ଥାଏ। ସେହିଭଳି ଆପଣଙ୍କ ଭାଗ୍ୟ ମଧ୍ୟ ଖୋଲିପାରେ ଏହି ଚାବି। ବାସ୍ତୁଶାସ୍ତ୍ରରେ ତାଲା ଏବଂ ଚାବିକୁ ନେଇ କିଛି ନିୟମ କୁହାଯାଇଛି। ବାସ୍ ଛୋଟ ଛୋଟ କଥାର ଧ୍ୟାନ ଦେବାକୁ ପଡ଼ିଥାଏ ଏବଂ ଯେଉଁମାନେ ଏହା କରିନଥାନ୍ତି ସେମାନେ ସବୁବେଳେ ଦୁଃଖରେ ବୁଡ଼ି ରହିଥାନ୍ତି, ଗରିବୀରେ କଷ୍ଟ ପାଇଥାନ୍ତି। ଘରକୁ ପଇସା ତ ଆସିଥାଏ କିନ୍ତୁ ପାଖରେ ରହିନଥାଏ, ନିର୍ଦ୍ଧନ ହୋଇଯାଆନ୍ତି ଏହିପରି ଲୋକ। ଦର୍ଶକ ବନ୍ଧୁ, ଚାବିରେ ଲୁଚି ରହିଥାଏ ଜଣେ ବ୍ୟକ୍ତିର ଭାଗ୍ୟର ରାଜ। ଆସନ୍ତୁ ଜାଣିବା ଏହା କିପରି। ଦର୍ଶକ ବନ୍ଧୁ, ସାମାନ୍ୟ ଦେଖାଯାଉଥିବା ଚାବିର ମହତ୍ତ୍ୱ ରହିଛି। ମାତା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରି ପ୍ରସନ୍ନ କରିବାରେ ଚାବିର ବ୍ୟବହାର କରାଯାଏ। ଆମର ଏହା ମଧ୍ୟ ପରମ୍ପରା ରହିଛି କି ଘରକୁ ନୂଆ ବୋହୂ ଆସିଲେ ତାକୁ ଚାବିର ପେନ୍ଥା ଦିଆଯାଏ, କାରଣ ନୂଆ ବୋହୂକୁ ଲକ୍ଷ୍ମୀ ବୋଲି ମାନାଯାଏ। ଏହାକୁ ଧନ ଆସିବାର ମାର୍ଗ ଏବଂ ଧନର ରକ୍ଷା କବଚ ବୋଲି ମଧ୍ୟ କୁହାଯାଇଛି। ସେଥିପାଇଁ ତାଙ୍କୁ ଚାବି ପେନ୍ଥା ଦିଆଯାଇଥାଏ। ତାଲା ଚାବି ଆମର ସୁରକ୍ଷା ମଧ୍ୟ କରିଥାନ୍ତି। ତାଲା ପ୍ରଶ୍ନ ହେଲେ ଚାବି ଏହାର ଉତ୍ତର ହୋଇଥାଏ। ଏହାକୁ ବାସ୍ତୁଶାସ୍ତ୍ରରେ ମଧ୍ୟ ବହୁତ ମହତ୍ତ୍ୱ ଦିଆଯାଇଛି। ଘରେ ଚାବିକୁ କେଉଁ ଦିଗରେ ରଖିବା ଏବଂ ଚାବିକୁ କେଉଁଠାରେ ରଖିବା, ଏହି କିଛି ଉପାୟ ଆମେ ପାଳନ କଲେ କିପରି ଏବଂ କେଉଁ ଲାଭ ପାଇବା, ଘରର କେଉଁ କବାଟରେ କେଉଁ ଚାବି ଲଗାଇବା ଶୁଭ ହୋଇଥାଏ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଅନେକ ସମୟରେ ଏମିତି ହୋଇଥାଏ କି ଲୋକମାନେ ନିଜ ଚାବିକୁ ନିଜ ଘରେ କିମ୍ବା କୌଣସି ଜାଗାରେ ମଧ୍ୟ ଫୋପାଡ଼ି ଦିଅନ୍ତି। କିନ୍ତୁ ଆପଣମାନେ ଏମିତି କରିବା ଜମା ବି ଉଚିତ ନୁହେଁ, କାରଣ ଚାବି ରାହୁର ପ୍ରତୀକ ଏବଂ ଚାବିକୁ ବୁଧ ବୋଲି ବିବେଚନା କରାଯାଇଥାଏ। ବୁଧକୁ ଆମେ ବୁଦ୍ଧି ଏବଂ ଧନର ଦେବତା ବୋଲି ମାନିଥାଉ। ଗଣେଶ ତାଙ୍କ ସ୍ୱାମୀ ଅଟନ୍ତି। ଧର୍ମଶାସ୍ତ୍ର ଅନୁଯାୟୀ ଚାନ୍ଦିର ତାଲା ବହୁତ ଶୁଭ ହୋଇଥାଏ, କିନ୍ତୁ ଆଜିର ଜମାନାରେ ତାହା ସମ୍ଭବ ନୁହେଁ। କିନ୍ତୁ ଆଜି ଆମେ ଆପଣମାନଙ୍କୁ କହିବୁ ଘରର କେଉଁ ଦିଗରେ ଅଛି ଆପଣଙ୍କ କବାଟ ଏବଂ ସେହି କବାଟ ଅନୁଯାୟୀ କହିବୁ ଶୁଭ ତାଲା ଏବଂ ଚାବି ବିଷୟରେ। ସବୁବେଳେ ଧ୍ୟାନ ଦେବେ ଯେ ଆପଣ ଘରେ ଥାଆନ୍ତୁ କିମ୍ବା ନଥାନ୍ତୁ, କିନ୍ତୁ ଘରର ମୁଖ୍ୟ ଦ୍ୱାରରେ ସବୁବେଳେ ତାଲା ଲଗାଇବେ, ବନ୍ଦ କରି କିମ୍ବା ଖୋଲିକି ବି ହେଉ, କିନ୍ତୁ ଲଗାଇବେ। କାରଣ ଶାସ୍ତ୍ରରେ ଏହା କୁହାଯାଇଛି କି ଯେଉଁ ଘରର ମୁଖ୍ୟ ଦ୍ୱାରରେ ତାଲା ଲଗାଯାଇଥାଏ, ମାତା ଅଲକ୍ଷ୍ମୀ ସେହି ଘରୁ ଆସିବା ଆଗରୁ ହିଁ ଚାଲିଯାଆନ୍ତି ସେହି ତାଲାକୁ ଦେଖିକି। ଦର୍ଶକ ବନ୍ଧୁ, ପୂର୍ବ କୋଣ ସୂର୍ଯ୍ୟଦେବଙ୍କ ରହିବା ସ୍ଥାନ ବୋଲି କୁହାଯାଇଛି। ଏମିତିରେ ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାର ମଧ୍ୟ ପୂର୍ବ କୋଣରେ, ତେବେ ଆପଣ ନିଜ ଘରେ ତମ୍ବାର ତାଲା ଲଗାଇ ପାରିବେ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏମିତିରେ ଆପଣଙ୍କ ଘରେ କେବେ ବି ଚୋରି ହୋଇନଥାଏ ଏବଂ ଆପଣଙ୍କ ଘରକୁ କେବେ ବି ଦୁଃଖ ଏବଂ ଅଶାନ୍ତି ପ୍ରବେଶ କରିପାରିନଥାଏ। ଜ୍ୟୋତିଷଶାସ୍ତ୍ରରେ ପଶ୍ଚିମ ଦିଗକୁ ଶନିଙ୍କର ସ୍ଥାନ ବୋଲି ମାନାଯାଏ। ଯଦି ଆପଣଙ୍କ ଘରର ଏହି ଦିଗରେ, ତେବେ ଆପଣ ନିଜ ମୁଖ୍ୟ ଦ୍ୱାରରେ ଏକ ବହୁତ ଓଜନିଆ ଲୁହାର ତାଲା ଲଗାନ୍ତୁ। ଏହା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିଥାଏ। ଏବଂ ମନେ ରଖିବେ, ଆପଣ ଯେଉଁ ତାଲା ଲଗାଉଛନ୍ତି ସେହି ତାଲା ରଙ୍ଗ କଳା ହେବା ଦରକାର। ସେଭଳି ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଉତ୍ତର ଦିଗରେ ପିତ୍ତଳ ତାଲା ଲଗାଇବା ଅତ୍ୟନ୍ତ ଶୁଭ। ଘରକୁ ସବୁବେଳେ ଏହା ସୁରକ୍ଷା ପ୍ରଦାନ କରିଥାଏ। ଧ୍ୟାନ ଦେବେ କି ଏହା ତାଲାର ରଙ୍ଗ ସୁନାର ରଙ୍ଗ ହୋଇଥିବା ଆବଶ୍ୟକ। ଏମିତି କରିବା ଦ୍ୱାରା ଘରକୁ ସୁଖ ଏବଂ ଶାନ୍ତି ଆସିଥାଏ। ଏବଂ ଯଦି ଆପଣ ପଞ୍ଚଧାତୁରେ ତିଆରି ହୋଇଥିବା ତାଲା ଚାବି ନିଜ ଦକ୍ଷିଣ ଦିଗରେ ଥିବା ମୁଖ୍ୟ ଦ୍ୱାରରେ ଲଗାଇବେ, ତେବେ ଏହାଦ୍ୱାରା ଆପଣଙ୍କ ଘର ସୁରକ୍ଷିତ ତ ରହିବ, ଏହା ସହ ଆପଣଙ୍କ ଘରେ ସୁଖ ଏବଂ ଶାନ୍ତିର ପରିବେଶ ସବୁବେଳେ ବଜାୟ ରହିବ। ତାଲା ଚାବି ଦ୍ୱାରା ଆପଣ ଏହି ଖାସ୍ ଉପାୟ ନିଶ୍ଚିନ୍ତ କରନ୍ତୁ, ଯାହା ଆପଣଙ୍କ ଭାଗ୍ୟର ତାଲା ଖୋଲିଦେବ। ଆପଣ ଏହି ଉପାୟ ପାଇଁ ପ୍ରଥମେ କୌଣସି ଏକ ଶୁକ୍ରବାର ଦିନ ଏକ ଷ୍ଟିଲର ନୂଆ ତାଲା କିଣନ୍ତୁ ଏବଂ ଧ୍ୟାନ ଦେବେ ସେହି ତାଲା ପ୍ରଥମରୁ ହିଁ ବନ୍ଦ ଥିବ। ସେଇ ତାଲାକୁ ଆପଣ ଖୋଲିକି ଦେଖିବେନି କିମ୍ବା ଦୋକାନୀ ମଧ୍ୟ ସେଇ ତାଲା ଯେମିତି ନ ଖୋଲନ୍ତି ତାହା ମଧ୍ୟ ଆପଣ ଧ୍ୟାନ ଦେବେ।
ଏବଂ ଆପଣ ସେଇ ତାଲା ଆଣି ରାତିରେ ଶୋଇବା ବେଳେ ନିଜ ଶୋଇବା ଘରେ ଏବଂ ଆପଣଙ୍କ ମୁଣ୍ଡ ଉପରେ ଯେକୌଣସି ସ୍ଥାନରେ ରଖିଦେବେ। ସକାଳେ ଶନିବାରକୁ ଧ୍ୟାନ ଦେବେ, ଏହି ଉପାୟ ଆପଣ କେବଳ ଶୁକ୍ରବାର ହିଁ କରିବେ। ଏହା ପରଦିନ ଅର୍ଥାତ୍ ଶନିବାର ଦିନ ଆପଣ ସକାଳୁ ଉଠି ସ୍ନାନ ସାରି ସ୍ୱଚ୍ଛ ବସ୍ତ୍ର ପରିଧାନ କରି ଆପଣଙ୍କ ମୁଣ୍ଡ ପାଖରେ ଥିବା ଦୀପକୁ ନେଇ କୌଣସି ଏକ ଓସ୍ତ ଗଛ ମୂଳେ ପୋତି ଦିଅନ୍ତୁ କିମ୍ବା ସେଇ ତାଲାକୁ ନେଇ କୌଣସି ଏକ ମନ୍ଦିରରେ ରଖିଦେଇ ନିଜ ଘରକୁ ଆସିଯାଆନ୍ତୁ ଏବଂ ପଛକୁ ବୁଲି ଜମା ବି ଦେଖନ୍ତୁ ନାହିଁ। ଏମିତି କରିବା ଦ୍ୱାରା ସେଇ ତାଲାକୁ ଯେ କେହି ଖୋଲିବେ, ତାହା ସହ ଆପଣଙ୍କ ଭାଗ୍ୟ ମଧ୍ୟ ଖୋଲିଯିବ ଏବଂ ଜୀବନ ସୁନ୍ଦର ଏବଂ ସୁଖଦାୟୀ ହେବ। ତେବେ ଦର୍ଶକ ବନ୍ଧୁ, ଏହି ନିୟମକୁ ନିଶ୍ଚୟ ପାଳନ କରନ୍ତୁ, ଆପଣଙ୍କ ଭାଗ୍ୟ ନିଶ୍ଚୟ ବଦଳିଯିବ। ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।